ଆଜି ଆଇପିଏଲ୍ରେ ଫାଇନାଲ ଫାଇଟ୍ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ମହାମୁକାବିଲା। ରାତି 7:30ରେ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଉ ଆଇପିଏଲ୍କୁ ଏଥର ମିଳିବ ନୂଆ ବିଜେତା। କିଏ ମାରିବ ବାଜି, ତା ଉପରେ ରହିଛି ସମସ୍ତଙ୍କ ନଜର। ଫାଇନାଲ ଲଢ଼େଇରେ ଆରସିବିର ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ଫୋକସ୍ ରହିବ। ସେପଟେ ଜବରଦସ୍ତ ଫର୍ମରେ ଅଛନ୍ତି ପଞ୍ଜାବ ଟିମ୍ ଅଧିନାୟକ ଶ୍ରେୟସ ଆୟର। ତେବେ ପାଞ୍ଚ ଥରର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ତେବେ ପୂର୍ବରୁ ଫାଇନାଲରେ ଜାଗା ପକ୍କା କରିଛି ବେଙ୍ଗାଲୁରୁ। ପଞ୍ଜାବ ଟିମ୍ ଅଧିନାୟକ ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ରହିଛନ୍ତି। କ୍ୱାଲିଫାଇ ଟୁରେ ଆୟରଙ୍କ ବିସ୍ଫୋରକ ଇନିଂସ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇଛି। ତେବେ ଆଇପିଏଲ୍ ଇତିହାସରେ ଉଭୟ ଦଳ ପରସ୍ପର 36 ଥର ମୁହାଁମୁହିଁ ହୋଇଛନ୍ତି। ବେଙ୍ଗାଲୁରୁ 18, ପଞ୍ଜାବ 18 ଥର ବାଜି ମାରିଛନ୍ତି। ଆଉ ଚଳିତ ସିଜିନରେ ଦୁଇ ଟିମ୍ ପରସ୍ପରକୁ ତିନି ଥର ଭେଟିଛନ୍ତି। ଆଉ ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଫାଇନାଲ ଲଢ଼େଇରେ ଆରସିବିର ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ଫୋକସ୍ ରହିବ। ସିଜିନରେ 614 ରନ୍ କରିଛନ୍ତି ବିରାଟ। ତେବେ ଫିଲ୍ ସଲ୍ଟ, ଜୋଶ ହେଜଲଉଡ୍, ଟିମ୍ ଡେଭିଡ୍ ଆରସିବି ପାଇଁ କି କି ପ୍ଲେୟାର ହୋଇପାରନ୍ତି। ସେହିପରି ପଞ୍ଜାବର ଶ୍ରେୟସ ଆୟରଙ୍କ ଉପରେ ନଜର ରହିବ। ଚଳିତ ଆଇପିଏଲ୍ ସିଜିନରେ 603 ରନ୍ କରିଛନ୍ତି ପଞ୍ଜାବ ଅଧିନାୟକ। ଟିମ୍ରେ ପ୍ରଭସିମରନ ସିଂ ଓ ପ୍ରିୟାଂଶୁ ଆଚାର୍ଯ୍ୟଙ୍କ ଭଳି ବ୍ୟାଟର ମଧ୍ୟ ଅଛନ୍ତି। ତେବେ ବୋଲିଂରେ ଜୋଶ ହାଜଲଉଡ୍ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ମିଳିଛି 21ଟି ୱିକେଟ୍। ତେବେ ତାଙ୍କୁ ଟକ୍କର ଦେଉଛନ୍ତି ପଞ୍ଜାବ କିଙ୍ଗସର ଅର୍ଶଦୀପ ସିଂ। 18 ୱିକେଟ୍ ନେଇ ବ୍ୟାଟରଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି ସେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି, ଆଜି ସନ୍ଧ୍ୟା 7:30ରେ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଦୁଇଟି ଦଳ ଭିତରେ?
ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ ସାର୍। ଆଉ ଟୁର୍ଣ୍ଣାମେଣ୍ଟର ଦୁଇ ଶ୍ରେଷ୍ଠ ଦଳ ମଧ୍ୟରେ ଏଇ ଫାଇନାଲ ଲଢେଇ ଚାଲିଛି। ଆଉ ଅହମ୍ମଦାବାଦର ବର୍ତ୍ତମାନ କ୍ରିକେଟର ମାନେ କ୍ରିକେଟ ଉତ୍ସବର ବାତାବରଣ ସୃଷ୍ଟି ହେଇଛି ଏବଂ ଆରସିବି ଏବଂ ପଞ୍ଜାବ ପକ୍ଷରୁ କେବେ ହେଲେ ଟାଇଟଲ ହାସଲ ଦୁଇ ଜଣ ଦଳ କରିନାହାନ୍ତି। ଆଉ ଚଳିତ ସଂସ୍କରଣରେ ଭଲ ପ୍ରଦର୍ଶନ କରିଛନ୍ତି ଉଭୟ ଦଳ, ତେଣୁକରି ଫାଇନାଲ ଟିକେଟ ହାତେଇଛନ୍ତି। ଆଉ ଆଇପିଏଲ କୁ ମିଳିବ ନୂଆ ଚମ୍ପିଆନ। ଆଉ ଆମେ ଯଦି ଦୁଇଟି ଟିମ୍ ମଧ୍ୟରେ କମ୍ପେୟାର କରିବା, ପାଖାପାଖି 2 ଦଶନ୍ଧି ଧରି ଏଇ ତାରକା ବ୍ୟାଟର କୋହଲି, ଯିଏକି ଟ୍ରଫି ପାଇଁ ମାନେ ଧରିବାକୁ ବ୍ୟାକୁଳ ଅଛନ୍ତି ପୁରାପୁରି କହିବାକୁ ଗଲେ, ସେ ଚତୁର୍ଥ ମାନେ ଆଇପିଏଲ ଫାଇନାଲ ଖେଳିବେ। ଏହାକୁ ସ୍ମରଣୀୟ କରିବାକୁ ନିଶ୍ଚିତ ରୂପେ ଚାହିଁବେ। ଆଉ ପ୍ରତିବର୍ଷ ପରି କୋହଲି ଏଥର ମଧ୍ୟ ମାନେ ପ୍ରଚୁର ରନ୍ ସଂଗ୍ରହ କରିଛନ୍ତି। ଆପଣ ଯାହା କହିଲେ, 614 ରନ୍ ସଂଗ୍ରହ କରିଛନ୍ତି, ଆଠଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କୁ ସପୋର୍ଟ ଦଉଛନ୍ତି ଫିଲ୍ ସଲ୍ଟ, ରଜତ ପଟିଦାର, ମୟଙ୍କ ଅଗ୍ରୱାଲ ଆଉ ଜିତେଶ ଶର୍ମା, ଯିଏକି ଚମତ୍କାର ବ୍ୟାଟିଂ ଲାଇନ୍ ଅପ୍ କୁ ନେଇକରି ବେଶ ଟିମ୍ ସୁଦୃଢ ଅଛି। ଆଉ ଟିମ୍ ଡେଭିଡ ଯଦି ଫିଟ୍ ହୁଅନ୍ତି, ତାହେଲେ ପ୍ଲସ୍ ପଏଣ୍ଟରେ ରହିବ ନିଶ୍ଚିତ ରୂପେ ହେଉଛି ଆରସିବି। ଆଉ ରୋମାରିଓ ସେଫାର୍ଡ ଫିନିସରର ଭୂମିକା ନିଭାଉଛନ୍ତି। ଜୋସ୍ ହାଜେଲଉଡ୍, ଯାହା ଆପଣ କହିଲେ, ଟୁର୍ଣ୍ଣାମେଣ୍ଟର ଦୁଇ ଶ୍ରେଷ୍ଠ ବୋଲର। ସେପଟେ ଅର୍ଶଦୀପ ସିଂ ରହିଲେ, ଏପଟେ ହଉଛି ଜୋସ୍ ହେଜେଲଉଡ୍ ରହିଲେ, ଯିଏକି ମାନେ ଇଞ୍ଜୁରି ପରେ ମଧ୍ୟ ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଭଲ ବ୍ରେକ୍ ଥ୍ରୁ ଦେଇଛନ୍ତି ଏବଂ ପାୱାର ପ୍ଲେରେ ମଧ୍ୟ ଭଲ ବୋଲିଂ କରିଛନ୍ତି। ସେ 21ଟି ୱିକେଟ ନେଇଛନ୍ତି। ଆଉ ତେଣୁକରି ଏଇ ଅଷ୍ଟ୍ରେଲିଆ ଖେଳାଳିଙ୍କ ଠାରୁ ଭଲ ପ୍ରଦର୍ଶନ ଆଜି ଆଶା କରୁଛି ଟିମ୍। ଆଉ ମାନେ ଆରସିବି ତ ଚାରିଥର ଯାଇଛି ହଉଛି ମାନେ ଫାଇନାଲକୁ, ୟାକୁ ମିଶେଇକିରି ହଉଛି ଆରସିବି ଗଲା, ଆଉ ସବୁଥର ଫେଲ ହେଇଛି। ତେଣୁ ଆଶା କରାଯାଉଛି ମାନେ ଭଲ ପ୍ରଦର୍ଶନ କରିବ। ଆଉ ଅନ୍ୟ ପକ୍ଷରେ ଶ୍ରେୟସ ଆୟର, ଯିଏକି ମାନେ ଆଉ କୋଚ ରିକି ପଣ୍ଟିଂଙ୍କ ମଧ୍ୟରେ ଯୋଉ କମ୍ବିନେସନ ମାନେ ଜମିଛି, ତାର ଫାଇଦା ନିଶ୍ଚିତ ରୂପେ ମାନେ ପଞ୍ଜାବ ନେବାକୁ ଚେଷ୍ଟା କରିବ। ଆଉ ଶ୍ରେୟସ ଚମତ୍କାର ଫର୍ମରେ ଅଛନ୍ତି, 603 ରନ୍ ସଂଗ୍ରହ କରିଛନ୍ତି ଏବଂ ତା ଦେହରେ ଛଅଟି ଅର୍ଦ୍ଧଶତକ ରହିଛି। ଆଇପିଏଲ ଇତିହାସରେ ସେ ମାନେ ପ୍ରଥମ ଅଧିନାୟକ ରୂପେ ତିନୋଟି ଦଳକୁ, ମାନେ ତିନୋଟି ଫ୍ରାଞ୍ଚାଇଜକୁ ସେ ପହଞ୍ଚେଇଛନ୍ତି ଫାଇନାଲରେ। ଡିସିକୁ ନେଇଛନ୍ତି, କେକେଆର କୁ ଚମ୍ପିଆନ କରେଇଛନ୍ତି, ପଞ୍ଜାବକୁ ଚମ୍ପିଆନ କରିବାର ଦେର is every possibility. ଆଉ ଜୋସ୍ ଇଂଲିଶ କଥା, ଆଉ ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ୟା ଆଉ ଶଶାଙ୍କ ସିଂଙ୍କୁ ନେଇ ମାନେ ଦଳ ଆକ୍ରମଣାତ୍ମକ କ୍ରିକେଟ ମାନେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଖେଳିଛି। ଆଉ ମାର୍କୋ ଜାନସନ ଆଘାତପ୍ରାପ୍ତ ହେଇଛନ୍ତି। ଯଦି ସେ ମାନେ ଫିଟ୍ ହୁଅନ୍ତି, ତାହେଲେ ବୋଲିଂ ଲାଇନ ଆହୁରି ଟିକେ ଷ୍ଟ୍ରଙ୍ଗ।
ସାର୍, ଆଉ ଗୋଟେ କଥା ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଥରେ ଆଉଟ୍ ହୋଇଛି ପଞ୍ଜାବ କିଙ୍ଗସ୍ ବାଙ୍ଗାଲୋର ଠାରୁ। କୋଉଠି ନା କୋଉଠି ଆଶା କରାଯାଉଛି କି ଆଜି ଦୁଇଟି ଦଳ ଭିତରେ କାହାର ପଲ୍ଲା ଭାରି ରହିବ?
ନିଶ୍ଚିତ ରୂପେ ଆରସିବିର ପଲ୍ଲା ଭାରି ରହିବ। କାହିଁକି ନା ପଞ୍ଜାବ ଯଦିଓ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଏବଂ ଶ୍ରେୟସ ଆୟର ମାନେ ଅହମ୍ମଦାବାଦର ୱିକେଟ ସହିତ ସେ ଆକ୍ୱେଣ୍ଟେଡ ହେଇଛନ୍ତି, ଯୋଉପରି ଭାବରେ ସର୍ଟ ସିଲେକ୍ସନ କରି ମ୍ୟାଚ୍ ଖେଳିଲେ, ସେ ମଧ୍ୟ କି ଫ୍ୟାକ୍ଟର ହେଇପାରନ୍ତି। କିନ୍ତୁ ଆରସିବି ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି। ବିରାଟ କୋହଲି ଯିଏକି ଚମତ୍କାର କ୍ୟାପ୍ଟେନ୍ସି ମଧ୍ୟ, ସେ ତ କ୍ୟାପ୍ଟେନ କହିବାକୁ ଗଲେ ରଜତ ପଟିଦାରଙ୍କ ପରେ ସେ ମାନେ ପଡିଆରେ ହଉଛି ମାନେ କ୍ୟାପ୍ଟେନ୍ସି କରୁଛନ୍ତି। ଆଉ ଫିଲ୍ ସଲ୍ଟ ସେ ହଉଛି ମାନେ ଭଲ ମାନେ ଆଜି ବ୍ୟାକଅପ୍ ଦେଇପାରନ୍ତି ହଉଛି ଏଠି ମାନେ ଟିମକୁ ଯାହା କରାଯାଉଛି। ଅଭିଜ୍ଞ ଅର୍ଶଦୀପ ସିଂଙ୍କ ଉପରେ ଚାପ ରହିଛି।
କାହିଁକି ନା ବୋଲିଂ ଭଲ ହଉନି, ଚହଲ ଆଘାତପ୍ରାପ୍ତ ଅଛନ୍ତି, ତେଣୁକରି ସେ
ନିହାତି ଭାବରେ ସାର୍, ମଧ୍ୟ ଆମେ ମଧ୍ୟ କହିପାରିବା ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଆଉ ଆଜି ଯିଏ ଜିତିବ ସିଏ ଆଇପିଏଲ୍ ଏକ ନୂଆ ଇତିହାସ ମଧ୍ୟ ରେକର୍ଡ କରିପାରିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଏ ସମ୍ପର୍କରେ।